ଅସହ୍ୟ କରିଲା କେଶ ଝଡ଼ିବା, ଆତ୍ମହତ୍ୟା କଲେ ଯୁବକ। କେଶ ଝଡ଼ିବା ବର୍ତ୍ତମାନ ଏକ ସମସ୍ୟା ହୋଇଗଲାଣି, ସାଧାରଣ ସମସ୍ୟା। ଅଧିକାଂଶ ଲୋକେ ସାମ୍ପୁ, ତେଲ ଓ ମେଡ଼ିସିନ ମଧ୍ୟ ଏଥିପାଇଁ ବ୍ୟବହାର କରୁଛନ୍ତି। ତେବେ ଏତେ ସବୁ ବ୍ୟବହାର କଲା ପରେ ବି କେଶ ଝଡ଼ିବା ବନ୍ଦ ନ ହେବାରୁ ଜଣେ ଯୁବକ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି ଅତିଷ୍ଠ ହୋଇ। ସୁଇସାଇଡ୍ ନୋଟ୍ରେ ସେ ଡାକ୍ତରଙ୍କୁ ଦାୟୀ କରିଛନ୍ତି। କାହିଁକି ନା ଯୁବକ ଜଣକ କେଶ ଝଡ଼ିବା କାରଣରୁ ଦୀର୍ଘ ଦିନ ଧରି ଔଷଧ ସେବନ କରୁଥିଲେ, କିନ୍ତୁ କୌଣସି ବି ଫଳପ୍ରଦ ହୋଇନଥିଲା। ଆଇବ୍ରୋ କେଶ ଝଡ଼ିବା କାରଣରୁ ଯୁବକ ଜଣକ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ କାଲିକଟର ପ୍ରଶାନ୍ତ। ଅକ୍ଟୋବର 1 ତାରିଖ ଦିନ ପ୍ରଶାନ୍ତଙ୍କୁ ଝୁଲନ୍ତା ଅବସ୍ଥାରେ ନିଜ ଘରୁ ହିଁ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ପୁଲିସ ପକ୍ଷରୁ ନ୍ୟାୟ ମିଳୁନଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ବର୍ତ୍ତମାନ ଖବର ସାମ୍ନାକୁ ଆସିଥିଲା। ତେବେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଥିଲା। ଆତ୍ମହତ୍ୟା ନୋଟ୍ରେ ସେ କହିଥିଲେ କି ସେ ଚିକିତ୍ସା କରୁଥିବା ଘରୋଇ କ୍ଲିନିକରେ ଡାକ୍ତରଙ୍କୁ ଦାୟୀ କରିଥିବା ଜଣାପଡ଼ିଛି। ଖବର ଅନୁସାରେ ପ୍ରଶାନ୍ତ କେଶ ଝଡ଼ିବା ପାଇଁ 2014 ମସିହାରୁ ଚିକିତ୍ସିତ ହେଉଥିଲେ, କିନ୍ତୁ କୌଣସି ସଫଳ ହେବା ପରିବର୍ତ୍ତେ ତାଙ୍କ ଆଖିପତା ବାଳ ମଧ୍ୟ ଝଡ଼ିବା ଆରମ୍ଭ କରିଥିଲା। ଆଉ ସେ ସୁଇସାଇଡ୍ ନୋଟ୍ରେ ଲେଖିଥିଲେ କି ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ଔଷଧ କାରଣରୁ ଆଇବ୍ରୋ ଚୁଟି ଝଡ଼ିଯାଇଥିଲା। ଏନେଇ ପ୍ରଶାନ୍ତଙ୍କ ପରିବାର ଲୋକେ ଉକ୍ତ ଡାକ୍ତରଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ତଦନ୍ତ ଚାଲିଥିବା ନେଇ କହିଛନ୍ତି ଆଥୋଲି ସବ୍ ଇନ୍ସପେକ୍ଟର। ପ୍ରଶାନ୍ତଙ୍କର ଡାକ୍ତର କହିଛନ୍ତି କି ଠିକ୍ ପଦ୍ଧତିରେ ଚିକିତ୍ସା କରାଯାଉଥିଲା, କିନ୍ତୁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ।